ପିଏମ୍ କିସାନ ନେଇ ଖୁସି ଖବର। ଏହି ଦିନ ମିଳିବ 22ତମ କିସ୍ତି। କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଯେଉଁମାନେ ପିଏମ୍ କିସାନ ଯୋଜନାର 22ତମ କିସ୍ତିକୁ ଅପେକ୍ଷା କରି ରହିଥିଲେ, ଏ ଖୁସି ଖବର ସେମାନଙ୍କ ପାଇଁ। କେନ୍ଦ୍ର ସରକାର ଏହି ଅପେକ୍ଷାର ଅନ୍ତ ଘଟାଇ କେଉଁ ଦିନ କିସ୍ତି ମିଳିବ ତାହା ଘୋଷଣା କରିଛନ୍ତି। ପିଏମ୍ କିସାନର ଅଫିସିଆଲ ଆକାଉଣ୍ଟରେ ଜାରି ହୋଇଥିବା ସୂଚନା ଅନୁଯାୟୀ ଆସନ୍ତା ମାର୍ଚ୍ଚ 13 ତାରିଖରେ 22ତମ କିସ୍ତି ଟଙ୍କା ଚାଷୀଙ୍କ ଖାତାକୁ ପଠାଯିବ। ଅର୍ଥାତ୍ ଏହି ଦିନ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ପଠାଇବେ ମୋଦି ସରକାର। ପିଏମ୍ କିସାନ ଯୋଜନାର ଏହି କିସ୍ତିକୁ ନେଇ ବହୁ କଳ୍ପନା ଜଳ୍ପନା ଲାଗି ରହିଥିଲା। ପ୍ରଥମେ ଫେବୃଆରୀ ଶେଷ ସୁଦ୍ଧା ଟଙ୍କା ଆସିବ ବୋଲି ଆଶା କରାଯାଉଥିଲା ଏବଂ ପରେ ଚାଷୀମାନେ ହୋଲି ଉପହାର ପାଇବେ ବୋଲି ଚର୍ଚ୍ଚା ହେଲା। କିନ୍ତୁ ବର୍ତ୍ତମାନ ବିଭିନ୍ନ ମିଡିଆ ରିପୋର୍ଟ ଏବଂ ସରକାରୀ ସୂଚନା ଅନୁଯାୟୀ ମାର୍ଚ୍ଚ 13 ତାରିଖକୁ ଚୂଡ଼ାନ୍ତ କରାଯାଇଛି। କାରଣ ସେହିଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତରେ ରହିବେ ଏବଂ ସେଠାରୁ ହିଁ ଡିଜିଟାଲ ମାଧ୍ୟମରେ ଦେଶର କୋଟି କୋଟି ଚାଷୀଙ୍କୁ ଏହି ସହାୟତା ରାଶି ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 2025 ନଭେମ୍ବର 19ରେ ପିଏମ୍ କିସାନ ଯୋଜନାର 21ତମ କିସ୍ତି ଜାରି କରିଥିଲେ, ଯେଉଁଥିରେ 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,000 କୋଟିରୁ ଅଧିକ ଟଙ୍କା ପଠାଯାଇଥିଲା। ପିଏମ୍ କିସାନ ଯୋଜନାର 20ତମ କିସ୍ତି ସୁଦ୍ଧା ସରକାର ପ୍ରତ୍ୟକ୍ଷ ଭାବେ ଚାଷୀଙ୍କ ଆକାଉଣ୍ଟକୁ 3,90,000 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିସାରିଛନ୍ତି, ଯାହା କୃଷକମାନଙ୍କ ଆର୍ଥିକ ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ ସାବ୍ୟସ୍ତ ହୋଇଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏକ ଅଭିନବ ପ୍ରୟାସ। ଏହି ଯୋଜନା ଅଧୀନରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ, ଯାହା ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ବିଶେଷ କରି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଏହି ଅର୍ଥ ହସ୍ତାନ୍ତର କରାଯାଉଥିବାରୁ କୌଣସି ମଧ୍ୟସ୍ଥିଙ୍କ ବିନା ଚାଷୀମାନେ ସେମାନଙ୍କ ହକ୍ର ପୁରା ଟଙ୍କା ସିଧାସଳଖ ପାଇପାରୁଛନ୍ତି। ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ସୁଫଳ ପାଇବା ପାଇଁ କୃଷକମାନଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ଯୋଗ୍ୟତା ମାପଦଣ୍ଡ ପୂରଣ କରିବା ଜରୁରୀ। ଏହି ଯୋଜନା ଅଧୀନରେ ଆବେଦନକାରୀ ଜଣେ ଭାରତୀୟ ନାଗରିକ ହେବା ସହ କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ଶ୍ରେଣୀଭୁକ୍ତ ହୋଇଥିବା ଆବଶ୍ୟକ। ଏଥିସହ କୃଷକଙ୍କ ନାମରେ ନିଜର କୃଷିଯୋଗ୍ୟ ଜମି ରହିବା ଉଚିତ ଏବଂ ପରିବାର କହିଲେ କେବଳ ପତି, ପତ୍ନୀ ଏବଂ ନାବାଳକ ସନ୍ତାନମାନଙ୍କୁ ହିଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାଷୀଙ୍କ ଜମି ସମ୍ପର୍କିତ ସମସ୍ତ ଦସ୍ତାବିଜ ରାଜ୍ୟ ସରକାରଙ୍କ ଦ୍ୱାରା ଯାଞ୍ଚ ଏବଂ ଅନୁମୋଦିତ ହୋଇଥିବା ଆବଶ୍ୟକ, ଯାହାଦ୍ୱାରା ସେମାନେ ନିରନ୍ତର ଭାବେ ଏହି ଆର୍ଥିକ ସହାୟତା ପାଇପାରିବେ। Bureau report, Kanak digital.